ପାଢ଼ୀ, ମୁଁ ସମ୍ପାଦକ ଓଜେଟା। ଆଜି ଆମେ 10,000 ଶିକ୍ଷକ ନହେଲେ ବି 5-6 ହଜାର ଶିକ୍ଷକ ଆଜି ଆମେ ଏଠି ଜମା ହେଇଛୁ। ଆମର ଗୋଟିଏ ମାତ୍ର ମୂଳ ଲକ୍ଷ୍ୟ ଯେ ଆମର ସରକାର ଆମର ଦାବିକୁ ମାନି ନେବେ। ଆମର ଦୁଇଟି ଦାବି। ପ୍ରଥମ ଦାବି ହେଲା, ଏଇ 6 ବର୍ଷ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ କଟୁଛୁ, ତାକୁ ଆମକୁ ମୂଳ ଚାକିରିରେ ମିଶାଇ ଦିଅନ୍ତୁ। ଆଉ ଦ୍ୱିତୀୟ ଦାବି ହେଲା ଯେ ସବୁ ଡିପାର୍ଟମେଣ୍ଟ, ସବୁ ଶିକ୍ଷାର ଯେତିକି ବି ତାମାନେ ଅଛି, ସେ ହାଇସ୍କୁଲ ହଉ, ତାମାନେ ଆମର ଇଏ ହଉ, ସମସ୍ତଙ୍କୁ ରେଗୁଲାର କଲେ, କିନ୍ତୁ ଆମକୁ ରେଗୁଲାର କଲେ ନାହିଁ। ଆଉ ଆମର ରହିଲା 8-9 ମାସ, କିଛି ନହେଲେ ବି 5 ବର୍ଷ ଏବେ ଆମର ସରିଲାଣି। ତ ଏବେ ମଧ୍ୟ ଯଦି ସରକାର ରେଗୁଲାର ଘୋଷଣା କରିଦିଅନ୍ତେ, ତେବେ ଆମ ସରକାରଙ୍କ ପାଖରେ ବହୁତ ବହୁତ ଅନୁରୋକ୍ତି ପ୍ରଦାନ, ଆମେ ବହୁତ ଖୁସି ହୁଅନ୍ତୁ। ସମସ୍ତେ ଏଇ ଆଶା ଧରିକି ଏତେ ଖରାରେ ଆସିଛନ୍ତି। ଏତେ ଖରାରେ କିଏ କୁଆଡ଼େ ବୁଲି ଯାଇଥାନ୍ତି, କିଏ କାହା ଘରକୁ ଫେରିଥାନ୍ତି। ସମସ୍ତେ 500-600 କିଲୋମିଟର ଦୂରରୁ ଆସି ଚାକିରି କରୁଛନ୍ତି। ଆଉ ଅସମ୍ଭବ ଅସହ୍ୟ ଖରାରେ ଆସି ସମସ୍ତେ ନିଜ ହକ୍ ପାଇଁ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଦାବି ମାନି ନିଅନ୍ତୁ।
ଆପଣ ଆଶା ରଖିଛନ୍ତି ଆପଣଙ୍କ କଥା ସରକାର ଶୁଣିବେ ବୋଲି?
ସରକାର, ଆମେ ସରକାରଙ୍କୁ ବାଛିଛୁ, ସରକାର ଆମ ପାଇଁ। ଆମେ ଛୁଆମାନଙ୍କୁ ସ୍କୁଲରେ ପାଠ ପଢ଼ଉଛୁ ଯେ ଡେମୋକ୍ରେଟିକ୍ ମାନେ ହେଉଛି ଡେମୋକ୍ରେସିଟା ହିଁ ହେଉଛି for the people, by the people and of the people. ଯଦି ସରକାର ହିଁ ଆମର, ତ ସରକାର ଆମ କଥା ଶୁଣିବା ନିହାତି ଦରକାର। ସରକାର ଶୁଣିବେ ବୋଲି ଆମେ ଆଶାବାଦୀ ହୋଇ ହିଁ ଆଜି ଏଇଠି ସମସ୍ତେ ଛିଡ଼ା ହେଇଛୁ। ଅନୁରୋଧ ସବୁବେଳେ ଆମର ରହିଲା, ସରକାର ଆମ ଦାବି ମାନି ନିଅନ୍ତୁ।
ଧନ୍ୟବାଦ।
କୁମାର ପାଢ଼ୀ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି। ଆଜି ଆମେ ସାରା ରାଜ୍ୟର ସମସ୍ତ ବ୍ଲକ ଓ କ୍ଲଷ୍ଟର ସ୍ତରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆମେ ଆନ୍ଦୋଳନରେ ଯୋଗ
ସମସ୍ତ ସାର୍ ମ୍ୟାଡ଼ାମମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ପ୍ଲାକାର୍ଡ ଯୋଉ ଅଛି ଆପଣମାନେ ଧରନ୍ତୁ।
ପ୍ରଥମ ଦାବି ହେଲା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବେ।
ପ୍ଲାକାର୍ଡ ଗୁଡ଼ିକ ଆପଣମାନେ ଧରନ୍ତୁ। ପ୍ଲାକାର୍ଡ ଗୁଡ଼ିକ ଆପଣ ଆଗକୁ ଶୋ କରନ୍ତୁ।
ଦ୍ୱିତୀୟ ଦାବି ହେଲା 6 ବର୍ଷ କରୁଥିବା କାର୍ଯ୍ୟକୁ ସେମାନେ ମୂଳ ଚାକିରିରେ ସାମିଲ କରିବା ସହିତ ସେମାନଙ୍କ ସମସ୍ତ ତେଣୁ ଆମେ ସରକାରଙ୍କ ସହିତ ଆ ଉପରେ ବାରମ୍ବାର ଆଲୋଚନା କରୁଛୁ।
ଆଗରେ ଯେଉଁମାନେ ବସିଛନ୍ତି, ପ୍ଲାକାର୍ଡ ଗୁଡାକ ଆପଣମାନେ ଶୋ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ଐତିହାସିକ ଘୋଷଣା କରିବା ନିଷ୍ପତ୍ତି ନେଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ଏଥିରେ ବାଦ ଦେଲେ। ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ନଥିବେ, ଏଥିପାଇଁ ଆମେ ବାରମ୍ବାର ଅଭିଯୋଗ ପ୍ରକୋଷ୍ଠରେ ଆମେ ଅଭିଯୋଗ ଦାଖଲ କରୁଛୁ। ସରକାର ମଧ୍ୟ ଆମ ସହିତ ଆଲୋଚନା କରୁଛନ୍ତି। ଆଜି ହେବ, କାଲି ହେବ, ମିନିଷ୍ଟ୍ରିଆଲ କମିଟିରେ ହେବ, ଏଇଭଳିଆ କଥା କହି ପ୍ରତିଶ୍ରୁତି ଦେଇକି ଆମକୁ ଭଣ୍ଡାଉଛନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ଆଜି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ଆଉ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ସମସ୍ତ ସଂଗଠନକୁ ଆମେ ଏକତ୍ରିତ କରି ରାଜରାସ୍ତାରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ପୂରଣ କରିବା ପାଇଁ ନିବେଦନ କରୁଛୁ। ଜାଣି ଶୁଣିକି ଏହାକୁ ଡେରି କରୁଛନ୍ତି, ଯେହେତୁ ଆଗାମୀ ଇଲେକ୍ସନ ଅଛି। ତେଣୁ ବାରମ୍ବାର ଇଲେକ୍ସନର ବାହାନା କରିକି ସେ ହୁଏତ ଆମକୁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରୁନାହାନ୍ତି। ସରକାରଙ୍କ ନିୟମିତ କରିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଯେହେତୁ ସବୁ ପ୍ରକାର ଆମ ପାଖରେ ଏଭିଡେନ୍ସ। ସରକାର ମଧ୍ୟ ବିଗତ ଦିନରେ 9 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟ ରଖିଥିଲେ, ତାକୁ କମେଇକି ତାକୁ 6 ବର୍ଷ କରିଥିଲେ। କିନ୍ତୁ 6 ବର୍ଷ ଉଚ୍ଛେଦ କରିବାରେ ବର୍ତ୍ତମାନ ସରକାରଙ୍କର କୌଣସି ସମସ୍ୟା ନାହିଁ। ଏହା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଅଧୀନସ୍ଥ। ତେଣୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଏହାକୁ ନିଶ୍ଚିତ ଭାବେ ମାନିବେ। ଯେହେତୁ ଦରଦୀ ମୁଖ୍ୟମନ୍ତ୍ରୀ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କ ଜନମାନସରେ ହୃଦୟରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆମ ଦାବି ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ।